भैया मेरे जल्दी से शादी करके भाभी लाना।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଆଉ ଏଇଟା ଦେଖୁନ୍, ମୋର୍ ମେହେନ୍ଦି କାଲ୍ ରାତି ଯେନ୍ ଲଗେଇଥିଲି, ମସ୍ତ କଲର୍ ଆସିଯାଇଛେ ପୁରା। ଆଉ ଆଜିକା ହଉଛେ ରାକ୍ଷୀ ପୂର୍ଣ୍ଣିମା, ତ ହେଥିର୍ଲାଗି ଆମେ ଜଲ୍ଦି ଉଠି ଯାଇଛୁ ଆଉ ଲାଷ୍ଟ ସୋମବାର ବି ଆଏ। ତ ଚାଲୁନ୍, ଆଜିର ଭିଡ଼ିଓକେ ପହଲା ଷ୍ଟାର୍ଟ କର୍ମା।
ଆଉ ଇଟା ଆମେ ମନ୍ଦିର ଯିବାର ଆଗରୁ ନା ମୋର୍ ମାଉସୀ ଆସିଥିଲେ ମାମୁକେ ରାକ୍ଷୀ ପିନ୍ଧାବାର୍ ଲାଗି। ଇଟା ମୋର୍ ମାର ମାଉସୀର ଝିଅ ଆନ୍, ଆଉ ସେ ସବୁଥିରୁ ବଡ଼ ବହେନ ଆନ୍, ହେଥିର୍ ଲାଗି ସେ ପହେଲା ରାକ୍ଷୀ ପିନ୍ଧଉଛନ୍ ମୋର୍ ମଝିଆ ମାମୁକେ। ବଡ଼ ମାମୁ ଘରେ ତ ଦିଲ୍ଲୀରେ ରହେସନ୍, ତ କେନ୍ସି ବର୍ଷ ବି ରାକ୍ଷୀରେ ସେମାନେ ଆସିନି ପାରନ୍, ତ ତାଙ୍କେ ଆମେ ରାକ୍ଷୀ ପଠେଇ ଦେସୁଁ। ଆଉ ଆଈ ଇଟା ଗିଫ୍ଟ ଧରିକିନା ଠିଆ ହେଇଛନ୍ କି ମାମୁଁ ମାନେ ରାକ୍ଷୀ ବନ୍ଧେଇ ସାରିଲେ ତାଙ୍କର୍ ବହେନ୍ ମାନକେ ଗିଫ୍ଟ ଦେବେ ବୋଲି। ମୋର୍ ମା ତ ଗୁଟେ ନ ବହେନ୍ ଆନ୍ ଆଉ ତାଙ୍କର୍ ତିନିଟା ଭାଇ, ଆଉ ଇଟା ଦୁହି ଭାଇ ଏକା ସାଙ୍ଗେ ବସିଛନ୍, ବାକି ଆଉ ଗୋଟେ ଭାଇ ମିସିଂ ଅଛନ୍। ତ କେଭେ ସେ ଦିନ ଆଏବା ଯେବେ ତିନି ଭାଇ ଏକା ସାଙ୍ଗେ ବସିକିନା ମମି ତିନି ଜଣକେ ରାକ୍ଷୀ ବାନ୍ଧବେ, ସେ ଦିନକେ ବି ଆମେ ସମସ୍ତେ ୱେଟ୍ କରିଛୁଁ ପୁରା। ଆଉ ଏଖେନ୍ ମମି ଇଟା ରାକ୍ଷୀ ବାନ୍ଧୁଛନ୍ ମାଉସୀ ବାନ୍ଧି ସାରିଲେ ବେଲେ।
गुड़ियों का प्यारा किस्सा हमारा, सागर से गहरा रिश्ता ये प्यारा। हाँ तेरे पास हो, तेरा एहसास हो, रिश्तों में खास तो तेरा विश्वास हो, रिश्तों में खास तो तेरा विश्वास हो। ओ बहना सुन बहना, तुमसे कहना है, है अनमोल सबसे गहना है।
ଜମା ତରକାରୀ ଟିକେ ଦେଇଦେବୁ। ସାଇଡ୍।
दोस्त जैसी है तो कभी माँ की छाया है, दोस्त जैसी है तो कभी माँ की छाया।
ହଁ, ହେଲା।
रिश्ता है दिल का ये।
ଆଉ ମୁଇଁ ଆଉ ବର୍ଷା କରିକିନା ଆମର୍ ଘର ପାଖର ଶିବ ମନ୍ଦିରକେ ପଲେଇ ଆସିଲୁନ ଇନେ ପୂଜା କରବାର୍ ଲାଗି। ଆଉ ଆଜି ଯେହେତୁ ରାକ୍ଷୀ ଆଏ ବେଲେ ମୁଇଁ ହେଥିର୍ଲାଗି ମହାଦେବକେ ବି ରାକ୍ଷୀ ବାନ୍ଧିକିନା ଯିବି। ଆଉ ମତେ ଏଇ ଶ୍ରାବଣ ମାସଟା ବହୁତ ଶାନ୍ତି ଲାଗୁଥିଲା ପୁରା। ସବୁଦିନ ମନ୍ଦିର ଯାଉଥିଲି ବେଲେ ପୁରାପୁରି ମାନେ ମନ ପୁରା ଶାନ୍ତି ଥିଲା। ଆଉ ଏଇଟା ମୁଇଁ ଶ୍ରୀକୃଷ୍ଣକେ ବି ରାକ୍ଷୀ ବାନ୍ଧୁଛେ। ଇନେ ରାଧାକୃଷ୍ଣ ମନ୍ଦିର ବି ଅଛେ। ତ ମତେ ବହୁତ ଖୁସି ଲାଗଲା କି ପହେଲା ମୁଇଁ ଭଗବାନକେ ରାକ୍ଷୀ ବାନ୍ଧିଲି, ତାରପରେ ଯାଇକିନା ମୋର୍ ଭାଇକେ ରାକ୍ଷୀ ବାନ୍ଧବି। ତ ବହୁତ ସାରା ବ୍ଲେସିଂ ନେଇକିନା ଗଲି।
ଆମେ ଏଇଟା ମନ୍ଦିରରୁ ଆସି ସାରିଲୁ କି ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ। ଆଉ ଏଖେନ୍ ଆମେ ରାକ୍ଷୀ ବାନ୍ଧମୁ ମୋର୍ ଦାଦାକେ। ହେଥିର୍ ଲାଗି ସେ ୱେଟ୍ କରିଥିଲା କେତେବେଲୁ, ତ ଆମକେ ବି ମନ୍ଦିର ଯିବାର ଥିଲା, ତ ଆମେ କହିଥିଲୁ ମନ୍ଦିରରୁ ଆସିଲେ ହିଁ ବାନ୍ଧମୁ, ତ ତାକେ ବି ବାହାରକେ ଯିବାର ଅଛେ। ତ ମମି ଘରର ତ ସରିଗଲାନ, ମମି ତାଙ୍କର ଭାଇମାନକେ ରାକ୍ଷୀ ବାନ୍ଧିଦେଲେନ, ଆଉ ଏଖେନ୍ ଆମର୍ ଟାଇମ୍।
भैया मेरे जल्दी से शादी करके भाभी लाना। अगले साल भाभी को बुलाना।
अगले साल भाभी को बुलाना।
रील ଆଜି ନି ପାଇଲି ବେଲେ ଆମେ ଗୋଟେ ଆମର ରିଆଲିଟି ବନେଇବୁ।
ଆରଟା କେତେ ଭାଇରାଲ ହେଇଥିଲା ଜାଣିଛୁ କି? ଏ ଅଧା ମିଠା କେ ଖୁଆଇ ଦେଇଥିଲା। ଚିପୁଡ଼ି ଦେ, ଚିପୁଡ଼ି ଦେ। ମୁଡ଼ିଆଟେ ମାର ଏଖେନ୍। ପୁରା ମୁଡ଼ିଆଟେ ମାର। ଏବେ ଗିଫ୍ଟଟା ଦେ ଦେ। ବସି ପଡ଼େ, ବସି ପଡ଼େ।
ଆର ବର୍ଷ ଆଉ ଗୋଟେ ତଗଡ଼ା ଗିଫ୍ଟ ମିଳିବା। ଦେଖି ତ ଫ୍ରେଣ୍ଡ, ଆର ବର୍ଷ ଆମର ଭାବି ଆଇବେ ତଗଡ଼ା ଗିଫ୍ଟ। ଗାନାଟେ ଗାଇ ପକା।
ଭାଇ ତତେ ମୋର ଗା ଗା ଟିକେ।
ଭାଇ ଗୋଟେ ବଡ଼ ଗିଫ୍ଟଟେ ଦେ, ସବୁ ବର୍ଷ ଏମିତି ରାକ୍ଷୀ ପିନ୍ଧେଇବି।
କୃପା କର। କହ କି କୃପା କର, ମୋର୍ ପଛେ ପଛେ ତୁଇ ବି ପଲା।
ଦେଖ, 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 ଦେଖ।
ହଁ। ଆଇ, ହାଏ ଟିକେ କହିଦିଅ। ହାଏ କହିଦିଅ। କହିଦିଅ।
ଇଟା ଦେଖ, ଇଟା ହଉଛେ ମୋର୍ ରାକ୍ଷୀର ଗିଫ୍ଟ, ହେଲା। ମୁଇଁ ଆପଣମାନକେ ବି ଦେଖଉଛେ ମତେ କାଣା ମିଲିଛି।
ଭଲ ଲାଗିଲେ ବି ନେବୁ, ଖରାପ ଲାଗିଲେ ବି ନେବୁ।
ନାଇଁ, ଖରାପ ଲାଗିଲେ ଭାଇକେ ରାକ୍ଷୀ ବାନ୍ଧିଛି ବୋଲେ ଆଉ କିଛି ଡିମାଣ୍ଡ କରିପାରୁନି।
ନିଜେ ଯାଇକି ଘିନି ପକାବୁ, ନିଜର ପଇସା ଦେ, ଆମର ପଇସା ଦେ।
ନାଇଁ, ଆଜି ଭାଇମାନଙ୍କର ଦିନ ହେ।
କେନ୍ତା ଦିନ?
ପୁରାଣ ଶାସ୍ତ୍ରରେ ଲେଖା ହେଇଛି, ଭାଇ ଯେତେ ବହେନ ଉପରେ ଖର୍ଚ୍ଚା କରିବ, ଭାଇର ବରକତ ସେତ୍କି ବଢ଼ିବା। ସୁନ୍ଦର ତ ଦିଶୁଛି। ଇଟା ଦେଖୁନ୍, ମୋର୍ ରାକ୍ଷୀର ଗିଫ୍ଟ। ଖୁଲୁଛେ ଟିକେ। ହଉ। ଖୁସି ହେଲି। ତ କଥା ୱାଓ, ବଢ଼ିଆ ଲାଗୁଛି। ଦେଖି ନା? ଦେଖ। ବହୁତ ସୁନ୍ଦର ଲାଗୁଛି ମୋ ରାକ୍ଷୀର। ମତେ ବହୁତ ପସନ୍ଦ ଆସିଲା। ଧନ୍ୟବାଦ, ଧନ୍ୟବାଦ।
ଆଉ ଆଜି ନାସ୍ତାରେ ଚନା ତରକାରୀ, ପୁରୀ, ଇଡଲି, ଛେନାପୋଡ଼, ରସଗୁଲ୍ଲା ବହୁତ ଆଇଟମ୍ ହେଇଥିଲା। ଆଉ ଆମେ ନାସ୍ତା ଖାଇକିନା ବର୍ଷା ଆଉ ମୁଇଁ ବାହାରି ଗଲୁନ ଟିକେ ସାମାନ ଆନବାର୍ ଲାଗି, ଲଞ୍ଚ ବନା ହେବା ଏଖେନ୍, ହେଥିର୍ ଲାଗି। ତ ଇନକେ ଆମେ ଆସିଥିଲୁ ଦୁକାନକେ ପନିର ନେବାର୍ ଲାଗି। ଆଉ ପନିର ଖୋଜି ଖୋଜି ଅଥା ହେଇଯାଇଥିଲୁ, ଫାଇନାଲି ଇନେ ମିଲିଗଲା ପନିର।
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 ପନିର, ପ୍ରଗତି ପନିର।
ଆଉ ମମି ଏଟା ଲାଷ୍ଟ ରାକ୍ଷୀ ବାନ୍ଧୁଛନ୍ ତାଙ୍କର ଭାଇକେ। ଆଉ ଏଇଟା ହଉଛନ୍ ମୋର୍ ମିତ ମା, ତାଙ୍କର ଭାଇ ଆନ୍। ତ ମମି ସବୁ ବର୍ଷ ତାଙ୍କେ ବି ରାକ୍ଷୀ ବାନ୍ଧସନ୍, ଆଉ ମୋର୍ ମିତମା ବି ରାକ୍ଷୀ ପଠେଇ ଦେସନ୍ ବେଲେ ତାଙ୍କର ଆଡ଼ୁ ବି ମମି ହିଁ ବାନ୍ଧି ଦେସନ୍। ସରିଗଲା ମାମୁଁ ଘରର ଛୁଟି, ଆଉ ଏଖେନ୍ ଇଟା ଆମେ ବାହାରି ଗଲୁନ ଯିବାର୍ ଲାଗି। ଆକ୍ଚୁଆଲି ଜଲ୍ଦି ଟିକେ ବାହାରବାର ଥିଲା, ବାକି ଟିକେ ଲେଟ୍ ହେଇଗଲା। ଆଉ କିଏ ଆମକେ ନେଇକା ଯେ ଆସିଛନ୍ ଯେ ସେଟା ବି ଆପଣମାନକେ ଦେଖାବି। ଏଖେନ୍ ଟିକେ ମତେ ହଡ଼ବଡ଼ି ଅଛେ, ତ ହେଥିର୍ ଲାଗି ମୁଇଁ ପହିଲା ଜଲ୍ଦି ଜଲ୍ଦି ଯିସି, ଆଉ ତାପରେ ଫେର୍ କଥାବାର୍ତ୍ତା ହେମା। ଆଉ ଏଖେନ୍ ଇଟା ଆମେ ସାମାନ ସବୁ ଲୋଡ୍ କରୁଛୁ ଗାଡ଼ିରେ। ମାମା, ଦାଦା, କେଶୁ ଯେନ୍ତା ଆମେ ଆସିଥିଲୁ ହେନ୍ତା ହିଁ ସମସ୍ତେ ରିଟର୍ନ ଯାଉଛୁ। ଖାଲି ଏତ୍କି ଆଏ କି ଆମକେ ନେବାର୍ ଲାଗି ଇଥର ଆସିଛନ୍ ମୋନା ମାଇ। ତ କେଶୁ ଆଉ ମୁଇଁ କରିକିନା ଆଗ ଆଡ଼େ ବସିଥିଲୁ ଆଉ ବାକି ସମସ୍ତେ ପଛ ଆଡ଼େ ବସିଥିଲେ। ତ କେଶୁକେ ସମସ୍ତେ ବାଏ ବାଏ କହୁଛନ୍। ଆଉ ମାଇ ବି ଇଟା ରେଡ଼ି ହେଇଗଲେନ। ଏଖେନ୍ ଆମେ ସମସ୍ତେ ମିଶିକିନା ପଲାମୁ ସୁନ୍ଦରଗଡ଼କେ। ତ ଏଇଟା ବାହାରଲା ବେଲେ ନା ଏଇଟା ଆମର୍ ଜଗନ୍ନାଥ ମନ୍ଦିର ଆମେ କ୍ରସ୍ କରୁଥିଲୁ। ଆଉ ଆଜି ଜଗନ୍ନାଥ ମନ୍ଦିରରେ ବି ବହୁତ ଭିଡ଼ ଥିଲା, ଟିକେ ଅନ୍ଧାର ହେଇଯାଇଥିଲା ବୋଲେ ମନ୍ଦିରଟା କ୍ଲିୟର ନି ଦିଶୁଥିଲା।
ଆଉ ଇଟା ଆମେ ପହଞ୍ଚି ଗଲୁ ସୁନ୍ଦରଗଡ଼। ଆଉ ଗଲା ବେଲେ ବି ଘର ରନ୍ଧାର ଦର୍ଶନ କରିକିନା ଯାଇଥିଲୁ, ଆଉ ଆସିଲା ବେଲେ ବି ଫେର୍ ଘର ରନ୍ଧାନେ ଅଟକିଛୁ, କାହିଁକି ଆମେ ମୋନା ମାଇ ଘରେ ସାଙ୍ଗେ ଆଇଲୁ ବେଲେ ମାଇ ପହେଲା ତାଙ୍କର ହୋଟେଲକେ ଟିକେ ଢୁକିଛନ୍, ସବୁ ଜିନିଷ ଟିକେ ଦେଖବେ, ଆଉ ତାରପରେ ଫେର୍ ଆମକେ ଘରେ ଛାଡ଼ିକିନା ମାମା ବାବାକେ ନେଇକିନା ଛାଡ଼ିଦେବେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛି ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଇଁ ବହୁତ ଜଲ୍ଦି ଭେଟ ହେବି ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.